ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଏ ଖବର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା ଓ ଏଥିରେ ଜଣେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଏ ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଏ ଖବର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା ଓ ଏଥିରେ ଜଣେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଏ ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଏ ଖବର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା ଓ ଏଥିରେ ଜଣେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଏ ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ଆହତ ହୋଇଥିବା ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଏ ଖବର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଲିକୁଦା ପାଟଣାରେ ଥିବା ବାଣ ଗୋଦାମରେ ଗତକାଲି ନିଆଁ ଲାଗି ବିସ୍ଫୋରଣ ହୋଇଥିଲା ଓ ଏଥିରେ ଜଣେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଏ ବାଣ କାରିଗରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତ ହୋଇଥିବା ବାଣ କାରିଗର ରମେଶ ଚନ୍ଦ୍ର ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।